According to few studies and research, sugar free ମିଠା କି ସୁଗର ଫ୍ରି ପ୍ରଡକ୍ଟ କି ଟ୍ୟାବଲେଟ୍ରେ ବି କିଛି ଆମାଉଣ୍ଟ ସୁଗର ରହୁଛି। ଆପଣ ସୁଗର ଫ୍ରି ମିଠା କି ସୁଗର ଫ୍ରି ଟ୍ୟାବଲେଟ୍ ଗୋଟେ ଡାଇବେଟିକ୍ ପେସେଣ୍ଟକୁ ରେକମେଣ୍ଡ କରିବେ କି?
ଇନଫ୍ୟାକ୍ଟ ଯେଉଁଟା ସୁଗର ଫ୍ରି ମିଠା କୁହାଯାଏ, ସେଇଟା ଆକ୍ଚୁଆଲି ସୁଗର ଫ୍ରି ନଥାଏ ସେମିତି କିଛି। ସୋ ସେଇଟା ବେସିକାଲି ଆପଣଙ୍କର କମ୍ ଶର୍କରାଯୁକ୍ତ ଖାଦ୍ୟ, ମାନେ କମ୍ ଶର୍କରାଯୁକ୍ତ ମିଠା ଥାଏ। ସେମାନେ ଟିକେ ଚିନି ଅଂଶ କମେଇ ଦେଇଥାନ୍ତି, କିନ୍ତୁ ସେଇଥିରେ ଖାଲି ଚିନି ଅଂଶ ଯେ କମି ନଥାଏ, ସେଇଥିରେ କିନ୍ତୁ ସମାନ ପରିମାଣର ଆପଣଙ୍କ ଫ୍ୟାଟ୍ ଥାଏ, ତେଲ ଜିନିଷ ଥାଏ, ଘିଅ ଜିନିଷ ଥାଏ ଆଉ ଛେନା ବି ଥାଏ। ତ ସେଇଥିରେ ନିହାତି ଆପଣଙ୍କ ସୁଗର ବଢ଼ିବ, ସେଥିରେ କୌଣସି ଡାଉଟ୍ ନାହିଁ। ସୋ ଆମେ ୟୁଜୁଆଲି ଆମ ପେସେଣ୍ଟମାନଙ୍କୁ ଏମିତି ସୁଗର ଫ୍ରି ମିଠା କିଏ କହିଲେ ଆମେ କହୁ ଯେ ନା, ଆପଣ ଆଭଏଡ଼ କରନ୍ତୁ। ବରଂ ଯଦି ବହୁତ ଇଚ୍ଛା ହେଉଛି, କେବେ ଆପଣ 15 ଦିନରେ ଥରେ, ଯେଉଁଦିନ ଆପଣ ପୁରା କାର୍ବୋହାଇଡ୍ରେଟ୍ କମେଇ ଦେଇଛନ୍ତି, ମେ ବି ଆପଣ ମିଠା ଗୋଟେ ଖାଇପାରିବେ। କିନ୍ତୁ ସୁଗର ଫ୍ରି ମିଠା ଖାଇକି ଆମର ଦିୱାଲି ପରେ ସ୍ପେଶିଆଲି ବହୁତ ଜଣ ପେସେଣ୍ଟ ଆସୁଛନ୍ତି, "ସାର୍, ଆମେ ସୁଗର ଫ୍ରି ମିଠା ଓନ୍ଲି ଖାଇଛୁ, ବହୁତ ଖାଇଛୁ, ଦେଖିଲା ବେଳକୁ ସୁଗର 400 500।" ସୋ ସୁଗର ଫ୍ରି ମିଠା ସେମିତି କିଛି କନସେପ୍ଟ ନଥାଏ।